ପଡ଼ନ୍ତି ରାଜୀବ କପୁର। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ରାଜୀବ କପୁରଙ୍କର ମଙ୍ଗଳବାର 58 ବର୍ଷ ବୟସରେ ପରଲୋକ ହୋଇଛି। ଭାରତୀୟ ସିନେମାର କିମ୍ବଦନ୍ତୀ ପୁରୁଷ ରାଜ କପୁରଙ୍କ କନିଷ୍ଠ ପୁତ୍ର ତଥା ଲୋକପ୍ରିୟ ବଲିଉଡ ଅଭିନେତା ରିଷି କପୁର ଓ ରଣଧୀର କପୁରଙ୍କ ସାନ ଭାଇ ରାଜୀବ କପୁରଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ରାଜ କପୁରଙ୍କ ନିର୍ଦ୍ଦେଶିତ ରାମ ତେରି ଗଙ୍ଗା ମେଲିରେ ନାୟକ ଭାବେ ଅଭିନୟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
क्या हुआ साहेब? अब बोलो, कौन कांप रहा है, ठंडी या तुम?
मैं कहां कांप रहा हूं?
तो फिर उतारो जूते और चले आओ।
हाँ। गंगा, पानी बहुत ठंडा है क्या?
ठंडी में ठंडे पानी में जाने से गर्मी आ जाती है।
हाँ, राइट।
1981ରେ ରାହୁଲ ରାବିଲଙ୍କ ନିର୍ଦ୍ଦେଶିତ ବିବି ଓ ବିବି ଚଳଚ୍ଚିତ୍ରରେ ଅଭିନୟ କରି ବଲିଉଡରେ ପାଦ ଥାପିଥିଲେ ରାଜୀବ। କିନ୍ତୁ ବିଫଳତା ତାଙ୍କ ପଛ ଛାଡ଼ିନଥିଲା। ଅଭିନୟ, ନିର୍ଦ୍ଦେଶନା, ପ୍ରଯୋଜନାରେ ବି ତାଙ୍କୁ ବିଶେଷ ସଫଳତା ମିଳିନଥିଲା। ତାଙ୍କ ଅଭିନୀତ ରାମ ତେରି ଗଙ୍ଗା ମେଲି ସୁପରହିଟ୍ ହୋଇଥିଲେ ହେଁ ଏହାର ସବୁ ଶ୍ରେୟ ଅଭିନେତ୍ରୀ ମନ୍ଦାକିନୀ ହାତେଇଥିଲେ। କିନ୍ତୁ ଏଥିରେ ଭାଙ୍ଗି ପଡ଼ିନଥିଲେ ରାଜୀବ। ପରେ ସୋମୁ ମୁଖାର୍ଜୀଙ୍କ ଲଭର ବୟ, ରାଘବେନ୍ଦ୍ର ରାୟଙ୍କ ମେରା ସାଥୀ, ଶୁକ୍ରିୟା, ହମ୍ ତୋ ଚଲେ ପରଦେଶ, ଜଲଜଲା, ନାଗ ନାଗିନ, ଜିମ୍ମେଦାରରେ ଅଭିନୟ କରିଥିଲେ। ହେଲେ କୌଣସି ବି ଚଳଚ୍ଚିତ୍ର ସଫଳତା ପାଇପାରିନଥିଲା। ତେଣୁ ଚଳଚ୍ଚିତ୍ର ନିର୍ଦ୍ଦେଶନା ଓ ପ୍ରଯୋଜନା ପ୍ରତି ମନ ବଳାଇଥିଲେ। ତାଙ୍କ ଦ୍ୱାରା ନିର୍ମିତ ପ୍ରଥମ ଚଳଚ୍ଚିତ୍ର ହିନାକୁ ତାଙ୍କ ଭାଇ ରଣଧୀର ନିର୍ଦ୍ଦେଶନା ଦେଇଥିବା ବେଳେ ବଡ଼ ଭାଇ ରିଷି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ଏହି ଗୋଟିକୁ ଛାଡ଼ିଦେଇ ବାକି ଯେତେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ସବୁଥିରେ ବିଫଳତାର ମୁହଁ ଦେଖିବାକୁ ମିଳିଥିଲା। ସେହିଭଳି ବୈବାହିକ ଜୀବନରେ ମଧ୍ୟ ସେ ଅସଫଳ ହୋଇଥିଲେ। ବିବାହର 2 ବର୍ଷ ପରେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଆର୍କିଟେକ୍ଟ ଆରତୀ ସବରୱାଲଙ୍କୁ 2001 ମସିହାରେ ବିବାହ କରିଥିଲେ। 2003ରେ ବିବାହ ବିଚ୍ଛେଦ ଘଟିବା ପରେ ଆରତୀ କାନାଡାରେ ଅବସ୍ଥାନ କରିଥିଲେ। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.